ସୁଜାତା ଗୋଟିଏ ଗରିବ ଘରର ବୋହୂ। ଗୋଟିଏ ସାନ କୁଡ଼ିଆ ଘରେ ସେ ରହୁଥିଲା, କିନ୍ତୁ ତା ମନ ବହୁତ ସୁନ୍ଦର ଥିଲା। ଆଉ ତା ମନ ଭଳିଆ ସେ ତା ସାନ କୁଡ଼ିଆ ଘରକୁ ବି ବହୁତ ସୁନ୍ଦର ଭାବରେ ପରିଷ୍କାର କରି ସଜେଇକି ରଖୁଥିଲା। ମାସେ ତଳେ ସୁଜାତାର ନଣନ୍ଦ ସୋନାଲିର ବାହାଘର ଗୋଟିଏ ବହୁତ ବଡ଼ ଧନୀ ପରିବାରରେ ହେଇଯାଇଛି। ସୁଜାତା ତା ନଣନ୍ଦ ସୋନାଲିକୁ ବହୁତ ସ୍ନେହ କରେ। ଦୁଇ ଜଣଙ୍କ ମଧ୍ୟରେ ନଣନ୍ଦ ଭାଉଜ ଭଳିଆ ନୁହଁ, ସାଙ୍ଗ ଭଳିଆ ସମ୍ପର୍କ ଥିଲା। ବାହାଘର ପରେ ପ୍ରଥମ ଥର ସୋନାଲି ତା ଘରକୁ ଆସୁଥିଲା। ସେଥିପାଇଁ ବୋଲି ସୁଜାତା ସବୁ ପ୍ରସ୍ତୁତିରେ ଲାଗି ପଡ଼ିଥିଲା। ସେ ତା ନଣନ୍ଦକୁ କୌଣସି କଷ୍ଟରେ ଦେଖିବାକୁ ଚାହୁଁନଥିଲା, କାରଣ ତା ନଣନ୍ଦ ଏବେ ଧନୀ ଘରର ବୋହୂ। ସେଥିପାଇଁ ବୋଲି ସେ ତାର ସାନ କୁଡ଼ିଆ ଘରକୁ ବହୁତ ସୁନ୍ଦର ଭାବରେ ପ୍ରସ୍ତୁତ କରୁଥିଲା। ବୋହୂ, ତୋତେ ମୁଁ ଆଉ କହିପାରିବିନି। କେତେ ଥର ହେଲାଣି ଆସିକି କହିଲିଣି, ଆଲୋ ମା, ଯାଇକି ଟିକେ ଆରାମ କର। ସକାଳ 3ଟାରୁ ଉଠିକି ଏଠି ରୋଷେଇ କରୁଛୁ ଯେ କରୁଛୁ, ଏଡ଼େ ଗରମରେ। ଦେଖ ତ ବାହାରେ କେଡ଼େ ଖରା ହେଉଛି। ହଁ, ଏଡ଼େ ଖରାରେ ଏଇ ଚୁଲି ପାଖରେ ବସିକି ତୁ ରୋଷେଇ କେମିତି କରିପାରୁଛୁ ଲୋ ମା? ହଁ, ଦେଖ ତ କେତେ ପ୍ରକାର ରୋଷେଇ କରିସାରିଲୁଣୁ। ହଁ, ତୋ ପ୍ରିୟ ନଣନ୍ଦ ଆସୁଛି, ତା ମନ ପସନ୍ଦର ରୋଷେଇ କରୁଛୁ, ହେଲେ ନିଜକୁ ଏତେ କଷ୍ଟ ଦେନା ଲୋ ମା। ସୋନାଲି କ'ଣ ପର ଘରର ଝିଅ ହେଇଛି ନା କୁଣିଆ ହେଇଛି? ଏ ଘରେ ବା ସେ ବଢ଼ିଛି। ଏବେ ସିନା ଧନୀ ଘରର ବୋହୂ ହେଇଛି ମୋ ଝିଅ, କିନ୍ତୁ ସେ ବା ଗରିବ ଘରର ଝିଅ। ଆଲୋ ମା, ଯା ଟିକେ ଆରାମ କରିବୁ ଯା। ସୋନାଲି ଦ୍ୱିପହରରେ ଆସିବ, ତୁ ଆରାମସେ ସବୁ ବନେଇବୁ, ହେଲା? ଓ, ଆଉ ଟିକେ କାମ ଅଛି, କାମ ସରିଗଲା ପରେ ମୁଁ ଆରାମ କରିବି। ତମେ ମୋ ପାଇଁ ବିଲକୁଲ ଚିନ୍ତା କରନି। ବୋଉ, ଏବେ ବହୁତ କିଛି ବଦଳିଗଲା। ହଁ, ତମେ ବୁଝିପାରୁନ। ସୋନାଲି କ'ଣ ଏବେ ଆଉ ଗରିବ ଘରର ଝିଅ ହେଇକି ରହିଛନ୍ତି? ସେ ବା ଏବେ ଏତେ ବଡ଼ ଘରର ବୋହୂ ହେଇଗଲେ। ହଁ, ଅଭ୍ୟାସ ତ ଟିକେ ବଦଳିବ ନା। ଆମ ଘରେ ଏବେ ତାଙ୍କୁ ଆଡ଼ଜଷ୍ଟ କରିବା ପାଇଁ ଟିକେ କଷ୍ଟ ହେବ। ମୁଁ ଚାହୁଁନି ତାଙ୍କୁ କୌଣସି କଷ୍ଟ ହଉ। ହଁ, ସେଥିପାଇଁ ସବୁ ମୁଁ ଠିକ୍ ଭାବରେ କରୁଛି। ତାଙ୍କ ରହିବା ଘର ବହୁତ ସୁନ୍ଦରରେ ସଜେଇଛି ବୋଉ। ତମେ ଦେଖିଲଣି ନା ନାଇଁ? ଆଲୋ ମା, ଦେଖିଲି ଦେଖିଲି, ଏଡ଼େ ସୁନ୍ଦରରେ ସଜେଇଛୁ। ସୋନାଲି ବଡ଼ ଖୁସି ହେଇଯିବ ସତରେ। ହଁ, କିନ୍ତୁ ମା ଲୋ, ଆଉ ଥରେ କହୁଛି, ଯାଇକି ଟିକେ ଆରାମ କର। ହଁ ବୋଉ, ଯାଇକି ଆରାମ କରିବି, ତମେ ବ୍ୟସ୍ତ ହୁଅନି। ସତରେ ଲୋ ମା ସୁଜାତା, ତୋ ମନ ଭାରି ଭଲ। ତୁ ବହୁତ ଭଲ ବୋହୂଟେ। ହଁ, ତୋଠୁ ତ ମୋ ବଡ଼ ବୋହୂ ବହୁତ କିଛି ଶିଖିବା କଥା। ଦେଖ ତ, ଆମ କୁଡ଼ିଆ ସାମ୍ନାରେ ତାର ଏଡ଼େ ବଡ଼ ଘର, ମହଲ ଭଳିଆ। ମହଲ ଭଳିଆ ଘର ହେଲେ କ'ଣ ହବ, ମନଟା ତ ଏଡ଼ିକି ସାନ ମନଟା। ଛି ଛି ଛି, ମୋତେ ତ ତା ଘରେ ଗୋଡ଼ ଦେବାକୁ ଇଚ୍ଛା ନାହିଁ। ସେଦିନ ଦ୍ୱିପହରରେ ସୁଜାତାର ନଣନ୍ଦ ସୋନାଲି ତା ମା ଘରକୁ ଆସେ। ତାକୁ ଦେଖି ସୋନାଲିର ମା ମନୋରମା ଆଉ ସୁଜାତା ବହୁତ ଖୁସି ହେଇଯାଆନ୍ତି। କିନ୍ତୁ ସୋନାଲିର ହାବଭାବ ଦେଖିକି ଯାହା ଜଣାପଡ଼ୁଛି, ସେ ବିଲକୁଲ ବି ଖୁସି ନାହିଁ। ସତ କଥା ହେଲା, ସୋନାଲି ତା ମନ ଭିତରେ ବହୁତ ପସ୍ତଉଛି କି ସେ କାହିଁକି ତା ମା ଘରକୁ ଆସିଛି ବୋଲି, କାରଣ ସୋନାଲି ବଦଳି ଯାଇଛି। ଭାଉଜ, ଇଏ କ'ଣ? ତମେ ଇଏ କି ପ୍ରକାର ପ୍ରସ୍ତୁତି କରିଛ? ମୁଁ ରହିବି କେମିତି କହିଲ? ସେ ରୁମ୍ରେ ଏତେ ଗରମ ହେଉଛି, ସେଟା ରୁମ୍ ନୁହଁ ତ ଗୋଟେ ଓଭନ୍ ଭଳିଆ ଲାଗୁଛି ମୋତେ। ମୁଁ ତ 5 ମିନିଟ୍ ବସିପାରିଲିନି। ତା ଉପରେ ସେ ଫ୍ୟାନ୍ଟା, ଓହୋ ହୋ, ଘଡ଼ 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 ଶବ୍ଦ ହେଉଛି। ଏପର୍ଯ୍ୟନ୍ତ ସେ ଫ୍ୟାନ୍ଟାକୁ ଠିକ୍ କରିନ ନା କ'ଣ? ଦେଖ ଭାଉଜ, ମୋର ଆଉ ସେ ପୁରୁଣା ଅଭ୍ୟାସ ନାହିଁ ସେ ଫ୍ୟାନ୍ର ସେମିତି ଶବ୍ଦ ଶୁଣିବା ପାଇଁ। ଓହୋ, ମୁଁ ତ ଏବେ ବିନା ଏସିରେ 5 ମିନିଟ୍ ରହିପାରିବିନି। ମୁଁ ଯଦି ଜାଣିଥାନ୍ତି ଏଠି ତମେ ଏମିତି ପ୍ରସ୍ତୁତି କରିଛ ମୋ ରହିବା ପାଇଁ, ତାହେଲେ ମୁଁ ବିଲକୁଲ ଆସିନଥାନ୍ତି। ଓହୋ, କେଡ଼େ କଷ୍ଟ ଲାଗୁଛି, ଏଡ଼େ ଗରମ, ଏତେ ଝାଳ, ମୋର ତ ସବୁ ମେକଅପ୍ ଝାଳରେ ଲିଭିଗଲା। 15,000 ଟଙ୍କା ଦେଇକି ବହୁତ ବଡ଼ ବ୍ୟୁଟି ପାର୍ଲରରେ ମେକଅପ୍ କରିକି ଆସିଥିଲି, କିନ୍ତୁ ଦେଖ ତ, ଆଉ ଅଳ୍ପ ସମୟ ପରେ ମୋ ସାଙ୍ଗମାନେ ଆସିବେ ମୋତେ ମିଶିବା ପାଇଁ, କେଉଁ ମୁହଁ ଦେଖେଇବି ତାଙ୍କୁ? ସବୁ ପଇସା ବର୍ବାଦ ହେଇଗଲା, ପାଣିରେ ପଳେଇଲା। ଓହୋ, ତା ଉପରେ ଦେଖ ତ, ଏଇ ଚୁଲିଟାକୁ ଲଗେଇକି ବସିଛ। ଏଡ଼େ ଗରମରେ ଏତେ ପ୍ରକାର ରାନ୍ଧିବା କ'ଣ ଦରକାର ଯେ ଇଏ ଚୁଲିକୁ ଲଗେଇ କିଏ ଖାଇବ? କାହାର ଇଚ୍ଛା ହେଉଛି? ଓଫ, ଆଉ ଭାଉଜ, ମୁଁ ଆସୁଛି ବୋଲିକି ତ ଏତେ ଦିନ ଆଗରୁ କହିଥିଲି, ଗୋଟେ କୁଲରଟେ ଆଣିକି ରଖିଦେଇନଥାନ୍ତ ମୋ ରୁମ୍ରେ? ଭଲ ଭାବରେ ଜାଣିଛି ମୋ ଘର ଲୋକଙ୍କର ତ ଏସି କିଣିବାର ଔକାତ ନାହିଁ, ହେଲେ କୁଲରଟେ ତ ଆଣିପାରିଥାନ୍ତ ନା?
ଓହୋ, କି କଷ୍ଟ ଲୋ ମା! ଯାଉଛି ଅଗଣାରେ ବସିବି ଗଛ ତଳେ। କିନ୍ତୁ କୋଉଠି ବସିବି? ତଳେ ବସିବି ନା କ'ଣ? ମୋର ଏ 25,000 ଟଙ୍କାର ବନାରସୀ ଶାଢ଼ୀ ଖରାପ ହେଇଯିବ। ଘରେ ତ ଗୋଟେ ଠିକ୍ ଠିକଣା ଚେୟାରଟେ ହେଲେ ନାହିଁ। ଭଲ ଭାବରେ ଜାଣିଛି ଆମ ଘର ଲୋକଙ୍କର ସୋଫା ସେଟ୍ କିଣିବାର ଔକାତ ନାହିଁ, ହେଲେ ଚେୟାରଟେ ତ କିଣି ପାରିଥାନ୍ତ। ବାବାରେ, ଏ ଗରମ, ଏ ଝାଳ, ଓହୋ, କିଏ ଏଠି ରହିବ? ବିନା ଏସିରେ ତ ମୁଁ 5 ମିନିଟ୍ ରହିପାରିବିନି। ମୁଁ ଯାଉଛି ଅଗଣାରେ ବସିବି। ନିଜ ନଣନ୍ଦ ସୋନାଲି ମୁହଁରୁ ଏ ପ୍ରକାର କଥା ଶୁଣି ସୁଜାତା ଅବାକ ହୋଇଯାଏ। କିଛି ସମୟ ପରେ ସୁଜାତାର ବଡ଼ ଯା ଚନ୍ଦ୍ରମୁଖୀ ତା ଘରକୁ ଆସେ। ଆରେ, ତୁ ଏତେ କଷ୍ଟ ପଡ଼ିକି ଏତେ ପ୍ରକାର ରୋଷେଇ କରିଛୁ କି ସୁଜାତା? ହେଲେ କି ଲାଭ, ତୋର ସବୁ କଷ୍ଟ ଚୁଲିକୁ ଗଲା। ସୋନାଲି ତ ଆମ ଘରେ ଆସିକି ବସିଛନ୍ତି। ଆହା, ସେ ପୁରା ଝାଳରେ ଓଦା ହେଇଯାଇଥିଲେ। ମୋ ଭଳିଆ ତାର ବି ପୁରା ଏସିରେ ରହିବା ଅଭ୍ୟାସ ହେଇଯାଇଛି। ଆଉ ଯାହାର ଥରେ ଏସିରେ ରହିବା ଅଭ୍ୟାସ ହେଇଯିବ, ସେ କ'ଣ ବିନା ଏସିରେ ରହିପାରିବ କି? ଧନୀ ଲୋକଙ୍କର ଏମିତିଆ ସବୁ ଅଭ୍ୟାସ, କ'ଣ କରାଯିବ, ତୁ ବୁଝିପାରିବୁନୁ, ଛାଡ଼। କିନ୍ତୁ ଏତେ ଯେଉଁ ଖାଦ୍ୟ ରାନ୍ଧିଛୁ, ଏସବୁ ଖାଦ୍ୟର କ'ଣ କରିବୁ ବା? ମୁଁ କିଛି ବୁଝିପାରୁନି। ସାହି ପଡ଼ିଶାରେ ବାଣ୍ଟି ଦେ, କାରଣ ସୋନାଲି ତ ଆମ ଘରେ ଲଞ୍ଚ କରିବେ ବୋଲି କହିଲେ। ଖରାପ ଭାବିବୁନୁ ସୁଜାତା, ସେ ଯାହା କହିଲେ ନା, ଓହୋ, ମୋତେ ବା ଏଡ଼େ ମନ ଦୁଃଖ କରି କହିଲେ, ଭାଉଜ, ମୋତେ ସେ ଘରେ ଏଡ଼େ ଅସନା ଲାଗୁଛି, ସେ କୁଡ଼ିଆ ଘରେ କିଏ ରହିବ? ଚାରିଆଡ଼େ ଧୂଳି ଗନ୍ଧିଆ। ହଁ, ସେ ଖାଦ୍ୟ ଦେଖିଲେ ମୋତେ ଅସନା ଲାଗୁଛି। ହଁ, ସେ ଯେମିତି ଏମିତି କହିଲେ, ମୁଁ କହିଲି ରହ ରହ, ମୁଁ ବନଉଛି ତୋ ପାଇଁ ଲଞ୍ଚ। ଏବେ ସେ ଆମ ଘରେ ଲଞ୍ଚ କରିବେ, ରାତିରେ ଡିନର ବି ସେ ଆମ ଘରେ କରିବେ ନା କ'ଣ? ସେ ଏମିତି ଗନ୍ଧିଆ ଜାଗାରେ ରହିବାକୁ ଜମା ଇଚ୍ଛା କରୁନାହାନ୍ତି ବା। ତାଙ୍କୁ ଏମିତି ବାଧ୍ୟ କରିକି ଡାକିବା ବିଲକୁଲ ଠିକ୍ ହେବନି। ମୁଁ ତ କହିବାକୁ ଆସିଥିଲି, ଶାଶୁ ମାଆଙ୍କୁ କହିଦେବୁ। ମୁଁ ଯାଉଛି। କ'ଣ କ'ଣ କହିଲା ସେ ଅଲାଜୁକି? ହଁ, ଦେଖ ତ, ଗୋଟେ ମାସରେ ସେ ପୁରା ବଦଳିଗଲା। ଧନୀ ଶାଶୁ ଘରେ ଯାଇଛି ବୋଲି ନିଜ ଜନ୍ମସ୍ଥାନକୁ ସେ ଭୁଲିଗଲା। ଆରେ, ଗରିବ ଘରର ଝିଅ ସେ, ଗରିବ ଘରେ ଜନ୍ମ ହେଇଛି, ଗରିବ ଘରେ ବଢ଼ିଛି। ମାସେ ହେଲା ଧନୀ ଘରେ ଯାଇକି ରହିଛି ବୋଲି ସବୁ ଭୁଲିଗଲା। ଛି ଛି ଛି, ଏଇଟା ସବୁ ମିଛ ଡ୍ରାମା, ନାଟକ, ଆଉ କିଛି ନୁହଁ। ଧନ ଦେଖିକି ତା ମନ ବଦଳିଗଲା, ଠିକ୍ ବଡ଼ ବୋହୂ ଭଳିଆ ହେଇଗଲା ସେ। ଏଡ଼େ ଗର୍ବ କରୁଛି, ଏଡ଼େ ଅହଙ୍କାର କରୁଛି, ଏ ଘରର ଗରିବ ପଣିଆକୁ ସେ ଉପହାସ କରୁଛି। ଛି ଛି ଛି, ଅଲାଜୁକି। ଏବେ ଯାଉଛି ବଡ଼ ବୋଉ ଘରକୁ। ହଁ ସୁଜାତା, ମୁଁ ଆଜି ଛାଡ଼ିବିନି ତାକୁ। ରହ, ଏବେ ଯାଉଛି ତାକୁ କହିବି। ରହିଯାଅ ବୋଉ, ତମେ ସେଠି ଯାଅନି। ଯଦି ସୋନାଲିକୁ ଆମ ଘରେ ଭଲ ଲାଗୁନି, ତାହେଲେ ସେ ସେଠି ରୁହନ୍ତୁ। ସେମାନେ ବି ତ ତାଙ୍କର ଭାଇ ଭାଉଜ। କିଛି କଥା ନାହିଁ ବୋଉ, ତାଙ୍କ ଇଚ୍ଛା, ତାଙ୍କୁ ଏଠି ଭଲ ଲାଗୁନି, ଆମେ ବାଧ୍ୟ କରିବା ବିଲକୁଲ ଉଚିତ ନୁହଁ। କଥା ବହୁତ ବଡ଼ ହେଇଯିବ ବୋଉ, ଛାଡ଼ିଦିଅ ବିଷୟକୁ। କେମିତି ଛାଡ଼ିଦେବି ଲୋ ମା? ହଁ, ଦେଖ ତ, ବାହାଘର ପୂର୍ବରୁ ତା ବଡ଼ ଭାଉଜ ତାର ପରମ ଶତ୍ରୁ ଥିଲା, କେମିତି ବ୍ୟବହାର କରୁଥିଲା ସୋନାଲି ସହିତ, ତୁ କ'ଣ ଭୁଲି ଯାଇଛୁ କି ଲୋ ମା? ଏବେ ଦେଖିଦେଲା ସୋନାଲି ଗୋଟିଏ ଧନୀ ଘରର ବୋହୂ ହେଇଯାଇଛି, ସେଥିପାଇଁ ଏବେ ତା ନଣନ୍ଦ ତା ସାଙ୍ଗ ହେଇଗଲା। ଛି ଛି ଛି, ହେଲେ ସୋନାଲିର କ'ଣ ବୁଦ୍ଧି ବୋଲି କିଛି ନାହିଁ? ଜାଣିପାରୁନି କିଏ ସତ ପ୍ରେମ କରୁଛି ଆଉ କିଏ ଛଳନା କରୁଛି। ଛି, ଏ ଘରକୁ ଗନ୍ଧିଆ ବୋଲି କହୁଛି। ଗାଁଟା ସାରା ମୋର ଏଇ କୁଡ଼ିଆର ପ୍ରଶଂସା କରୁଛନ୍ତି। ମୋ ସୁନା ବୋହୂ ଏଇ ଘରକୁ ସୁନା ଭଳିଆ ରଖିଛି, ପରିଷ୍କାର ପରିଚ୍ଛନ୍ନ କରିକି। ଏ ଘରକୁ ସେ ଗନ୍ଧିଆ ବୋଲି କହିବ? ଗନ୍ଧିଆ ତ ତା ମନ ହେଇଯାଇଛି। ହଁ, ଯେମିତି ବଡ଼ ବୋହୂର ମନ ଠିକ୍ ସେମିତି ବଡ଼ ବୋହୂର ଘର। ଛି ଛି ଛି, ବଡ଼ ବୋହୂର ମନରେ ଯେତିକି ଗନ୍ଧିଆ ଅଛି, ତା ଘର ବି ଠିକ୍ ସେପରି ଗନ୍ଧିଆ। କିନ୍ତୁ ସେ ଘର ମୋ ଝିଅକୁ ଏତେ ଭଲ ଲାଗୁଛି। ଆଲୋ ମା ଲୋ, ମୁଁ ଗୋଟେ ଦିନ ବି ସେଇ ତା ରାଜମହଲରେ ଗୋଡ଼ ଦେବାକୁ ଇଚ୍ଛା କରେନି। ମୁଁ କ'ଣ ଜାଣିନି ତା ଘର କେଡ଼େ ଗନ୍ଧିଆ? ଦଳ ଦଳ ହେଇକି ମୂଷାମାନେ ବୁଲୁଥାନ୍ତି, ଅସରପା ବୁଲୁଥାନ୍ତି, ଚାରିଆଡ଼େ ପୋକ ଜୋକ। ଛି, ଖାଲି ଉପରେ ଉପରେ ଘରକୁ ଚକାଚକ କରିକି ରଖେ, କିନ୍ତୁ ଭିତରେ ଯେତିକି ଗନ୍ଧିଆ, ଗୋଟେ ଦିନ ଭଲରେ ପରିଷ୍କାର କରେନି। ସେ ଘର ବହୁତ ଭଲ ଲାଗୁଛି ସୋନାଲିକୁ। ଧନର ଚକାଚକ ଦେଖିକି ସୋନାଲି ଅନ୍ଧ ହେଇଯାଇଛି। ଏବେ ତାକୁ ଆଉ ଗରିବ କୁଡ଼ିଆ, ଗରିବ ଲୋକ ଭଲ ଲାଗୁନାହାନ୍ତି। ଏବେ ତାକୁ ତା ଧନୀ ଭାଉଜ, ହଁ, ଭଲ ଲାଗୁଛି। ଛି ଛି ଛି, ଏମିତି ଗରିବ ଲୋକଙ୍କର ଉପହାସ ଉଡ଼େଇବା ଭଲ ନୁହଁ ଲୋ ମା। ଭଗବାନ ସବୁ ଦେଖୁଛନ୍ତି।
ସେଦିନ ଖରାବେଳର ଖାଦ୍ୟ ଆଉ ରାତିର ଖାଦ୍ୟ ସୋନାଲି ତା ବଡ଼ ଭାଉଜ ଘରେ ହିଁ ଖାଏ। ତାର ଏପ୍ରକାର ବ୍ୟବହାରରେ ତା ମା ମନୋରମା ଆଉ ସୁଜାତାର ମନ ବହୁତ ଦୁଃଖ ହୁଏ। ସେମାନେ ବହୁତ ଅପମାନ ଅନୁଭବ କରନ୍ତି, କିନ୍ତୁ ସୋନାଲିକୁ କିଛି ବି ଫରକ ପଡ଼େନି। ଭାଉଜ, ତମେ ତ ମୋତେ ରକ୍ଷା କରିଦେଲ ସତରେ। ମୁଁ ଯଦି ଆଜି ତମ ଘରକୁ ନ ଆସିଥାନ୍ତି, ତାହେଲେ ତ ହେ ଭଗବାନ, ମୋ ଅବସ୍ଥା କ'ଣ ହେଇଥାନ୍ତା। ବିନା ଏସିରେ ମୁଁ 5 ମିନିଟ୍ ରହିପାରୁନି ଭାଉଜ, ସତରେ। ଆରେ, କି କଷ୍ଟ ପାଇଲ ତମେ? ହଁ, ଦେଖ ତ, ସବୁ ନାଟର ଗୋବର୍ଦ୍ଧନ ହେଉଛି ସୁଜାତା। ସୋନାଲି, ଆଘ କଥା ଗୁଡ଼ାକ ତମ ମନ ଭିତରେ ଜମା ରଖିବନି। ମୁଁ ତମକୁ ଭାରି ସ୍ନେହ କରେ ବା, କିନ୍ତୁ ସେଇ ସୁଜାତା ପାଇଁ ଆମ ଦି ଜଣଙ୍କର ଗଣ୍ଡଗୋଳ ହେଉଥିଲା। କିନ୍ତୁ ଏବେ ଆମେ ଦି ଜଣ ବେଷ୍ଟ ଫ୍ରେଣ୍ଡ। ହଁ ହଁ ଭାଉଜ, ତମେ ହିଁ ମୋର ବେଷ୍ଟ ଫ୍ରେଣ୍ଡ ଏବେଠୁ। ହଁ, କେତେ ବଢ଼ିଆ ଲଞ୍ଚ ଥିଲା ଭାଉଜ ଖରାବେଳେ, ଆଉ ଏ ରାତିର ଡିନର ତ ପୁରା ଲାଜବାବ। ସତରେ ଭାଉଜ, କେତେ ବଢ଼ିଆ ସୁନ୍ଦର କରି ଘର ସଜେଇଛ ତମେ। ଭାଉଜ, ମୋ ଘରକୁ ହେଲେ ଆସିବ, ତମେ ଦେଖିଲେ ଖୁସି ହେଇଯିବ। ଏଡ଼େ ବଡ଼ ଘର ଆମର, ଆଉ ସମସ୍ତେ ମୋତେ ଏତେ ପ୍ରଶଂସା କରନ୍ତି। ହଁ, ମୁଁ ବେଶୀ ସୁନ୍ଦରୀ ନା? ହଁ ହଁ ସୋନାଲି, ତୁ ତ ଭାରି ସୁନ୍ଦରୀ ଲୋ, ଠିକ୍ ମୋରି ଭଳିଆ। ହଁ ବା ଭାଉଜ, ସମସ୍ତେ ବା ମୋ ସୁନ୍ଦରତାର ଆଉ ଏ ଲମ୍ବା ଚୁଟିର ଏତେ ପ୍ରଶଂସା କରନ୍ତି ଯେ ବେଳେବେଳେ ମୁଁ ବିରକ୍ତ ହେଇଯାଏ। ମୋ ଶାଶୁ ମା ତ ସକାଳେ ଉଠିଲାଠୁ ପ୍ରଶଂସା କରନ୍ତି। ମୋର ପାଞ୍ଚ ପାଞ୍ଚଟା ନଣନ୍ଦ ଅଛନ୍ତି, ସମସ୍ତେ ବା ଜଳିଯାଆନ୍ତି। ମୋତେ ଭାରି ମଜା ଲାଗେ ସେମାନଙ୍କ ମୁହଁ ଦେଖିକି। ମୋ ଶାଶୁ ମା ଆଉ ମୋ ସ୍ୱାମୀ କହିଛନ୍ତି ମୋତେ, କେବେ ଏ ଚୁଟିକୁ କାଟିବୁନୁ। ହଁ, ସେମାନେ ଭାରି ପସନ୍ଦ କରନ୍ତି ମୋ ଏ ଲମ୍ବା ଚୁଟି। ମୋ ଏ ଲମ୍ବା ଚୁଟିକୁ ଦେଖିକି ହିଁ ସେମାନେ ମୋତେ ବୋହୂ କରିଥିଲେ। ଜାଣିଛ ଭାଉଜ, ମୋର ଏ ଲମ୍ବା ଚୁଟିକୁ ଦେଖି ମୋ ଶାଶୁ ମା ବା କହନ୍ତି ମୁଁ କୁଆଡ଼େ ଲକ୍ଷ୍ମୀମନ୍ତୀ। ହେଁ, ସତରେ କି? ଭାରି ଖୁସି ଲାଗୁଛି ବା ସୋନାଲି। ଆଚ୍ଛା ସୋନାଲି, ରାତିରେ କ'ଣ ତମେ ସୁଜାତା ପାଖକୁ ଯିବ କି? ସେଠି ଶୋଇବ ନା କ'ଣ? ନାଇଁ ନାଇଁ ଭାଉଜ, ମୁଁ ସେଠି ଯିବିନି। କି ଗରମ ସେଠି, ଏତେ ଝାଳ ଆଉ ଏଡ଼େ ଗନ୍ଧିଆ ଘରଟା, ସେ ଏକୁଟିଆ ଘରେ କିଏ ଯିବ? ମୋର ଅଭ୍ୟାସ ନାହିଁ। ଭାଉଜ, ତମକୁ ଯଦି କିଛି ଅସୁବିଧା ନ ହୁଏ, ମୁଁ ଏଠି ରହିବି। ଆଉ ଯେଉଁ 4-5 ଦିନ ମୁଁ ରହିବି ନା ଭାଉଜ, ମୁଁ ଏଠି ରହିବାକୁ ଚାହୁଁଛି, ମୁଁ ସେଠି ଯିବିନି। ହଁ ହଁ, ମୁଁ ବି ତ ସେୟା ଚାହୁଁଥିଲି। ସୋନାଲି, ଦେଖୁନ, ସବୁ ସୁଜାତାର ନାଟ। ତା ପାଇଁ ବୋଲିକି ତମର ମୋର ଝଗଡ଼ା ହେଉଥିଲା। ସେ ହିଁ ଶାଶୁ ମାଙ୍କୁ ଶିଖେଇ ବତେଇକି ଶାଶୁ ମାଙ୍କୁ ମୋ ଘରକୁ ପଠଉନି। ଶାଶୁ ମା ତ ମୋତେ ତାଙ୍କ ଦୁଶ୍ମନ ବୋଲି ଭାବୁଛନ୍ତି। ଆଉ ହଁ, ଭାବୁଥାନ୍ତୁ, ଦିନେ ନା ଦିନେ ଶାଶୁ ମା ହେଲେ ମୋତେ ଚିହ୍ନି ଯିବେ। ସୋନାଲି, ତମେ ଏଠି ହିଁ ରହିବ। ମୁଁ ତମ ପାଇଁ ଏସି ରୁମ୍ଟା ପ୍ରସ୍ତୁତ କରିକି ରଖିଛି ବା। ତମେ ତ ଜାଣିଛ ମୋତେ ପରିଷ୍କାର ପରିଚ୍ଛନ୍ନତା କେତେ ପସନ୍ଦ। ହଁ, ମୋ ଘର ଦେଖି ଜାଣିପାରୁନ କି କେତେ ବଢ଼ିଆ ବାସ୍ନା ଆସୁନି? ହଁ, ଆଚ୍ଛା ଶୁଣ, ତମେ ବିଲକୁଲ ବ୍ୟସ୍ତ ହୁଅନି। ମୁଁ ସକାଳେ ଯାଇକି ଶାଶୁ ମାଆଙ୍କୁ ବୁଝେଇକି କହିଦେବି। ହଁ ବା, କେଡ଼େ କଷ୍ଟରେ ସେଠି ଯାଇକି ରହିବା କ'ଣ ଦରକାର? ହଁ। ତାପରେ ସୋନାଲି ଶୁଣିକି ବହୁତ ଖୁସି ହେଇଯାଏ। ସେଦିନ ସେ ତା ଧନୀ ଭାଉଜର ଭରି ଭରିକି ପ୍ରଶଂସା କରୁଥାଏ। ଆଉ ରାତିରେ ସୋନାଲି ତା ବଡ଼ ଭାଉଜ ଘରେ ହିଁ ଶୁଏ। ଆଉ ଯେତେବେଳେ ସକାଳ ହୁଏ, ସୋନାଲି ଆଚମ୍ବିତ ହୋଇଯାଏ। ସେ ପୁରା ଚକିତ ହୋଇପଡ଼େ। ତା କୋଳରେ ଇଏ କ'ଣ? ସୋନାଲି ନିଜ ଆଖିକୁ ବିଶ୍ୱାସ କରିପାରିନଥାଏ। ଇଏ କ'ଣ ହେଇଛି ତା ସହିତ? ଠିକ୍ ସେତିକି ବେଳେ ତିନି ଚାରିଟା ମୂଷା ସେଠାରେ ବୁଲାବୁଲି କରନ୍ତି। ସୋନାଲି ସେଇ ମୂଷାମାନଙ୍କୁ ଦେଖିକି ଜାଣିଯାଏ କି ତାର ଚୁଟିର ଅବସ୍ଥା କିଏ ଏମିତି କରିଛି। ସୋନାଲି ବହୁତ କଷ୍ଟରେ କାନ୍ଦିବାକୁ ଲାଗେ, ବହୁତ ଅନୁତାପ କରେ। ପ୍ରକୃତ କଥା ହେଲା, ସେ ତା ଭୁଲକୁ ବୁଝିପାରିଥାଏ। ସେ ଜାଣିଥାଏ କି ତା କର୍ମର ଫଳ ତାକୁ ମିଳିଛି। ସେ ବହୁତ ପଶ୍ଚାତାପ କରେ, କିନ୍ତୁ ଏବେ ଲାଭ କ'ଣ?